ପ୍ୟାଣ୍ଟ ପାଉନି ଦେଖିଲ। ଆ ଭିତରେ ପ୍ୟାଣ୍ଟ ଅଛି। ପୁଣି କ'ଣ ପ୍ୟାଣ୍ଟ ପିନ୍ଧିକି ଗଲା? ସାର୍ଟ ଫାର୍ଟ ସବୁ କେମିତି କେଉଁ ଅବସ୍ଥାରେ ହେଇକି ପଡ଼ିଛି ଦେଖ। ତୋର ବାନିଆନ ଇଏ ଏଇଟା ତାର ଭଲ ବାନିଆନଟା। ସବୁ ଲୁଗାପଟା ସବୁ ସେମିତି ଗଦା ହେଇଛି। ବର୍ଷା ହେଉଛି, ଶୁଖେଇକି ଭଲସେ ଶୁଖୁନି, ତୋଳୁଛି, ରଖୁଛି, ଏମିତି ସବୁ ଚାଲିଛି। ଏଇ ଲୁଗା ଗୁଡ଼ା ସବୁ ଜୋକା ମୋକା ହେଇ କ'ଣ ହେଲାଣି ସବୁ ଦେଖିଲେ। ଆକୁ ଡ୍ରାଏ ୱାଶ୍ କରିବି। କ'ଣ କରିବି? ସୁଦୁ ସେମିତି ପଡ଼ିଛି। ଗାଧେଇ ପାଧେଇକି ଆସିଲି ପରା, କିଛି ଲଗା ଲଗି କରିନି, ଗାଧେଇକି ଆସିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଏବେ ଗାଧେଇକି ଆସିଲି। ଗାଧେଇକି ଆସି ଖାଲି ମୁହଁ ପୋଛାପୋଛି କରିଦେଇଛି, କିଛି ବି ଲଗେଇନି। ସବୁ ଏଠି 3-4 ଦିନ ହେଲାଣି ଖାଲି କପଡ଼ା ଶୁଖାଉଛି, ତାର ଶୁଖିବାର ନାଁ ନାହିଁ। ଆଉ ବର୍ଷା କଣ୍ଟିନ୍ୟୁ ହେଉଛି। ସେଗୁଡ଼ା ସବୁ ଗଦା ହେଇଥିଲା ଯେ ଆମେ ଘରକୁ ସବୁ ଯାଇଥିଲୁ, ଛୁଆ ପିଲାଙ୍କର ମୋର ସବୁ ପ୍ୟାଣ୍ଟ ନେଇକି ଯାଇଥିଲି, ସେଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ରଖିଦିଏ ଆଉ ତାପରେ ଭିଡ଼ିଓ କରିବି। ଆଉ ଏ ସବୁ ଏଇଠି କରିଦେଇଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇନି ଚୁଡ଼ିର, ଏଇଟା ଆଣିଥିଲି। ଆଉ ଏଇଟା ତ ମୋର ଗୋଲ୍ଡଟା, ଆଉ ଗୋଲ୍ଡ ଶଙ୍ଖାଟା। ଏତିକ ଚୁଡ଼ି, ଆହୁରି ହେଇ ସେଠି ଚୁଡ଼ି ଡବା ଥୁଆ ହେଇଛି। ଚୁଡ଼ି ପ୍ରବଳ ହେଇଗଲା ମୋର ଚୁଡ଼ି ପିନ୍ଧା। ଆମେ ଏବେ ଖାଉଛୁ ପଖାଳ। ମୋ ପୁଅ ବି ଖାଉଛି ଆଉ ବାପା ବି ବାହାରେ, ବାପା ବୋଉ ଖାଉଛନ୍ତି। ଆଉ ଖାଇବାକୁ ଦିଆ ହେଇଯାଇଛି ଆଉ ଏବେ ମୁଁ ଖାଉଛି। ଆଉ କ'ଣ କରୁଛୁ?
ବଟିକା ପକେଇ ଦଉନୁ।
ହଁ ପା, ବଟିକା ମୁଁ ଦଉନି ସେଗୁଡ଼ା। ମୁଁ ବଟିକା ବୋଉ କୋଉଠି ରଖିଛନ୍ତି ଜାଣିନାହାନ୍ତି।
ତୁ ଅନାନି, ତୁ ଗହମ ଉଠା।
ମୋ ମା କେଡ଼େ ସୁନ୍ଦର, କେତେ ମ୍ୟାଚିଂ କରି ମା ପିନ୍ଧିଛନ୍ତି ଟିକେ ଦେଖ।
ନା।
ମତେ ଆସୁନି ମ୍ୟାଚିଂ କରିବା। ତାଙ୍କର ସବୁ ଶାଢ଼ୀରେ ମ୍ୟାଚିଂ ବ୍ଲାଉଜ। ଏଇ ଦେଖ। କେତେ ସୁନ୍ଦର ମୋ ମା ଲୋ।
ଟିକେ ନା ଲୋ, ବାର ବାର ଦଉଛି। ଏଥିରେ ପାଣି ଫୁଟେଇ ଦେବୁ, ଫୁଟେଇ ଦେଇ ସେ ବଟିକା ପକେଇ ଦେବୁ, ପୁରା ଥଣ୍ଡା ହେଲେ ପିଇବୁ। ସେ ବାର ବାର କହୁଛି, ତୁ ନେଇଥିବ ଜାଣିବୁ, ସେ ଯେତେ ଭୋଗୁ ତୁ ଦଉଛୁ।
ସାଙ୍ଗମାନେ, ଟିକେ ଭଜା କରିଦେଉଛି, ଭେଣ୍ଡି ଆଳୁ ଭଜା। ଭାତ ରାନ୍ଧି ସାରିଲିଣି, ଭାତ ରନ୍ଧା ସରିଲାଣି। ଏଇଠି ଭେଣ୍ଡି ଆଳୁ ଭଜା କରୁଛି ଆଉ ଡାଲି ଏଠି ବସେଇ ଦେଇଛି, ଡାଲି କରିଦେବି। ତରକାରୀ ପତ୍ର କଲେ କ'ଣ, ଏଇ ଛୁଆ ମୋଟେ ଖାଉନାହାନ୍ତି। ଟିକେ ଭଜା ଭଜି କରିଦେଲି, ଡାଲି କଲି, ସେ ଖାଇ ଦେଉଛନ୍ତି। ସେଥିପାଇଁ ପ୍ରାୟ ଟାଇମ୍ ଭଜା ଭଜି ବି ହେଇଯାଉଛି। ଏଇଠି ଲେମ୍ବୁକୁ ବସେଇ ଦେଇଛି। ଲେମ୍ବୁଟା ଟିକେ ସିଝିଯିବ, ଆ ଦେହରେ ଗରମ କରିଦେଲି ତ ସିଝେଇଦେବି। ଏଇଠି ମୋର ଡାଲି ଫୁଟେଇଦେଲି, ଭଜା ବି ଏଠି ହେଇସାରିଛି। ଆଉ ଏପଟେ ଲେମ୍ବୁ ବସେଇ ଦେଇଛି। ଲେମ୍ବୁ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି। ସରିଗଲା ମୋ ରୋଷେଇ। ରୋଷେଇ ଏତିକି, ଆଉ ଆଳୁ ସିଝା ଅଛି, ତାକୁ ଚକଟିକି ଦେଇଦେବି, ବୋଉ ଖାଇଦେବ। ନିଅ, ଭାତ ଥାଳିଟା ନିଅ। ଗୋଟେ କ'ଣଟା ଥୋଇଦେଲି। ସାଙ୍ଗମାନେ, ମୁଁ ଏବେ ଧୋଇ ଧାଇ ହେଇକି ପଳେଇ ଆସିଲି, ବେଳ ପୁରା ଗଲାଣି। ଆଉ ଏଠି ବସି ପୁଅ ପାଠ ପଢ଼ୁଥିଲା, ମୁଁ ବି ଟିକେ ମୋର ଗୋଷ୍ଠୀର ଖାତା, ରେଜୁଲେସନ୍ ଖାତା ଟିକେ ଲେଖା କରୁଥିଲି। ତାପରେ ମୁଁ ଲେଖିଲି ଆଉ ମୋ ପୁଅକୁ ଟିକେ ଦେଲି ଲେଖିବାକୁ, ପୁଅ ଲେଖୁଛି। ଲେଖା ଲେଖି ଅଭ୍ୟାସ ଟିକେ ନାହିଁ ନା, ଟିକେ ହାତ ଫାତରେ ଲେଖିବାକୁ ହାତ ପୁରା କାହିଁ କ'ଣ ହେଇଯାଉଛି, ଅକ୍ଷର ସବୁ ଇଆଡ଼େ ସିଆଡ଼େ ପଳାଉଛି। ରେଜୁଲେସନ୍ ଖାତା ମୁଁ ଆକ୍ଚୁଆଲି ଅଛି, ମୁଁ ମହିଳା ଗୋଷ୍ଠୀରେ ଅଛି ସେକ୍ରେଟାରୀ। ବହୁତ ବଡ଼ ସେକ୍ରେଟାରୀ ଦେଖିଥିବେ ପ୍ରାୟ ମୁଁ ବ୍ୟାଙ୍କ ଫ୍ୟାଙ୍କ ଯିବା ଆସିବା କରୁଛି। ସେଇ ଗୋଷ୍ଠୀ ବାବଦରେ ମୁଁ ଟିକେ ଯାଏ, ଲୋନ୍ ଫୋନ୍ ଏଇସବୁ। ଆଉ ସେଇଟା ଆମର ବ୍ୟାଙ୍କ ଲୋନ୍ କ'ଣ କେତେ ଡିପୋଜିଟ୍ ହେଲା, କେତେ ରହିଲା ହେଇଗଲା, ସେଗୁଡ଼ା ସବୁ ଟିକେ ପ୍ରାୟ ବୁଝାବୁଝି କରିବା ଯାଏ। ମୁଁ ସେକ୍ରେଟାରୀ ଅଛି। ଆପଣମାନେ କିଏ ସବୁ ଅଛନ୍ତି ଏଇ ଗୋଷ୍ଠୀରେ, ମୋତେ ଖାଲି ଟିକେ ଗୋଟେ କମେଣ୍ଟ ତ କରୁନାହାନ୍ତି, ଗୋଟେ କମେଣ୍ଟ କରିଦେବେ। ଭିଡ଼ିଓ ଦେଖୁଛନ୍ତି, ପ୍ରାୟ କମେଣ୍ଟ କରୁନାହାନ୍ତି। ଆଉ ଆପଣମାନେ ଗୋଷ୍ଠୀରେ ଅଛନ୍ତି କି ନାହିଁ? ଯେଉଁମାନେ ବି ନାହାନ୍ତି ସେମାନେ ରହିଯାଆନ୍ତୁ, ବହୁତ କିଛି ଅଛି ଫାଇଦା ଆ ଦେହରେ। କାଲି ଆପଣମାନଙ୍କୁ ଗୋଟେ ମହାପ୍ରଭୁଙ୍କର ଗୋଟେ କହିଥିଲି ଷ୍ଟୋରି, ଆପଣମାନଙ୍କୁ କେମିତି ଲାଗିଲା? ଆକ୍ଚୁଆଲି ସେ କଥାଟା ଥିଲା, ମାନେ ଭଗବାନ ଭକ୍ତର କେତେ ଭାବଟା ସେ ଦେଖନ୍ତି, ତାଙ୍କୁ କିଏ ଯେତେ ସେ ଯେତେ ମନେ ପକାନ୍ତି, ସେ ତାଙ୍କର କେତେ ନିକଟତର ହେଇଯାଆନ୍ତି। ତାଙ୍କୁ ଯିଏ ଯେମିତି ଭାବିବ ସେ ସେଇଭଳିଆ। ସେ ଭାବର ଠାକୁର, ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ମୁଁ ଯାହା ଯେତେବେଳେ ସବୁ ଭିଡ଼ିଓ କରୁଛି, ଆପଣମାନେ ଟିକେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆଉ ଭିଡ଼ିଓଟା କେମିତି ହେଲେ ଆଉ ଟିକେ ଭଲ ହେବ, ମୋତେ କମେଣ୍ଟରେ ଲେଖିଲେ ହୁଏତ ମୋର ଟିକେ ଆଗ୍ରହ ହେବ ଆଉ ଟିକେ କେମିତି କେମିତି ଭିଡ଼ିଓ ସବୁ କରିବା ପାଇଁ। ମୁଁ ଏସବୁ ଲୁଗାପଟା ବଦଳ କରି ପଳେଇ ଆସିଲି। ବାସନ ଫାସନ ମାଜିଲା ବେଳକୁ ଅଇଁଠା ପାଣି ଫାଣି ସବୁ ହେଉଛି ନା, ମୋତେ ଟିକେ ଧୁଆ ଧୁଇ ହେଲେ କୋତରା ହେବ ସେ ଲୁଗାପଟା, ମୋତେ ଆଉ ଭଲ ଲାଗିବନି। ବଦଳା ବଦଳି କରି ପଳେଇ ଆସେ। ତାପରେ ତ ସନ୍ଧ୍ୟା ଫନ୍ଧ୍ୟା ଦେବା ପାଇଁ ଲୁଗାପଟା ବଦଳାଇ ବଦଳେଇ ପଳେଇ ଆସିଲାଣି। ମୋ ପୁଅ ଟିକେ ଲେଖିଦେଉଛି ରେଜୁଲେସନ୍, ସେସବୁ ପ୍ରାୟ ଲେଖିଦିଏ। ମୋ ଅକ୍ଷର ଖାତା ବାଲାନ୍ସ ସବୁ ଲେଖାରେ ହେଉନି। ସେଇଠି ବସିକି ତା ପାଠ ପଢ଼ୁଥିଲା, ମୁଁ ତାକୁ କହିଲି ଟିକେ ଲେଖିଦେ, ଲେଖିଦେଉଛି। ଘୋଡ଼େଇ ହେଇକି ଶୋଉଛି, କମ୍ବଳ ଦେଖୁନାହାନ୍ତି କେମିତି ଘାଣ୍ଟିକି ପକେଇଛି। ମୁଁ ଏବେ ଖାଉଛି ଆଳୁ ଦଳା, ଆଳୁ ସିଝା ଆଉ ରୁଟି ଖାଉଛି। କ'ଣ କରିବି କହିଲେ? ଆଳୁ ସିଝା ରୁଟି ଖାଉଛି। ମୁଁ କହିଲା ବେଳକୁ ମୋ ପୁଅ କହୁଛି ଜୋର କହ। ଯେତେବେଳେ ଯାହା ମିଳିଲା ଖାଇଦେବା ନା, ଖାଇବାରେ କ'ଣ ଅଛି? ମୋ ପୁଅ ଖାଇସାରିଲାଣି, ଆମର ସବୁ ଖାଇସାରିଲେଣି, ମୁଁ ଖାଉଛି। ମୋତେ ବେଳେବେଳେ ଇଚ୍ଛା ହୁଏ ଟିକେ ଶୋଇବାକୁ ଗଲାବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ଭଲକି ମେକଅପ୍ ହେଇକି ଶୋଇଛି। ମୁଁ ଏଇଭଳିଆ ଜାଣି ଜାଣି ଟିକେ ଏଇ ଲିପଷ୍ଟିକ୍ଟା ଲଗେଇଦେଲି। ଆଉ ତ କୁଆଡ଼େ ଯିବାର ନାହିଁ ବାହାରକୁ, କିଏ କହିବ ଯେ ଏତେ କାହିଁ ଲିପଷ୍ଟିକ୍ ଲଗେଇଛୁ। କେମିତି ଲାଗୁଛି ଲିପଷ୍ଟିକ୍ କଲର୍ଟା? ଏଇଟା ବେଳେବେଳେ ଇଚ୍ଛା ହୁଏ ଟିକେ ଲଗେଇବାକୁ, ତାପରେ ଏତେ ଗାଢ଼ ଲିପଷ୍ଟିକ୍ କ'ଣ ବି ଆବଶ୍ୟକ ହିଁ ନାହିଁ ଲଗେଇବାକୁ। ସେଥିପାଇଁ ଆଜି ଏଇକ୍ଷଣା ଇଚ୍ଛା ହେଲା ଟିକେ ଶୋଇବା। ଆଉ ସବୁ କାମଧନ୍ଦା ସରିଲାଣି, ସବୁ ଲାଇଟ୍ ଫାଇଟ୍ ଜଳୁଛି। ମୁଁ ହେଉଛି ଲାଷ୍ଟ ସିକ୍ୟୁରିଟି ଘରର। ସବୁ ଲାଇଟ୍, ଗ୍ରିଲ୍, ସବୁ ଗେଟ୍ ବନ୍ଦ କରିବି, ତାପରେ ଶୋଇବି। ଏଠି ଲାଇଟ୍ ପଳେଇ ଆସିଲି କ୍ଲିୟର୍ ଦେଖା ହେବା ପାଇଁ। ଯିବା ଶୋଇବା। ଏବେ କ'ଣ ନିଦ ହେବ? ଏଇଆ ସବୁ ବନ୍ଦ ବୁନ୍ଦା କରିକି ଶୋଇବା।
କାମଧନ୍ଦା କରିକି ଆସିଲି। ଯେତେବେଳେ ଶୋଇବାକୁ ଯିବେ, ସବୁବେଳେ ଭଗବାନଙ୍କୁ ଟିକେ ଡାକିକି ଶୋଇବେ। ସମସ୍ତେ ଅବଶ୍ୟ ତ ସେୟା କରୁଥିବେ ବୋଧେ, କାରଣ ପ୍ରାୟ କହିବେ, ପ୍ରଭୁ କ୍ଷମା କରିଦିଅ, ମୁଁ ଶୋଇବାକୁ ଯାଉଛି। ଯାହା ଦିନମାନଙ୍କରେ ଯାହା ଭାବନାରେ ହଉ, ଭୁଲରେ ହଉ, ଜଣାତରେ ହଉ, ଅଜଣାତରେ ହଉ, ଯଦି କିଛି ଗୋଟେ ଭୁଲ କରିଦେଇଥିବ, ଆମକୁ କ୍ଷମା କରିଦେବ ପ୍ରଭୁ। ଆଉ ଆଜି ପୁରା ଏଇ ଭିଡ଼ିଓଟା ମୋର ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଲା, ଶୋଇବା ପର୍ଯ୍ୟନ୍ତ। ଗୋଟେ ଖୋଲା ଦେହ କରି ଶୋଇଛି। ଆମେ ମା ପୁଅ ଶୋଇଛୁ, ଆଉ ଛୋଟୁ ଆମ କୁନି ପୁଅଟା ନାହିଁ ତ ପିଇସି ଘରେ ଅଛି। ଆଉ ପିଇସି ଘରୁ ଆସିନି। ଆମେ ମା ପୁଅ ଏଠି ଶୋଇପଡ଼ିବୁ। ଆଉ ଆପଣମାନଙ୍କର ରାତିଟା ବି ଶୁଭ ରାତ୍ରି ହଉ, ଭଲରେ ଭଲରେ ସମସ୍ତଙ୍କର ନିଦ୍ରା ଯାଉ। ଆଉ ଏତିକିରୁ ଭିଡ଼ିଓ ରଖୁଛି। ଦିନରେ ଯାହା ହେବ ବହୁତ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେବି, ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।